ବୁଧଗ୍ରହରେ ହୀରାର ଭଣ୍ଡାର ଠାବ। ଗ୍ରହର ପୃଷ୍ଠ ତଳେ 9 ମାଇଲ ଅର୍ଥାତ୍ 14.48 କିଲୋମିଟର ମୋଟାର ହୀରାର ପ୍ରସ୍ତାର ରହିଛି। ଆଉ ଏ ହେଉଛି ସେଇ ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ। ଏକ ସଦ୍ୟ ଅଧ୍ୟୟନରୁ ଏଭଳି କିଛି ଜଣାପଡ଼ିଛି। ଆଉ ଏହି ଆବିଷ୍କାର ବୁଧ ଗ୍ରହର ଗଠନ ଏବଂ ଏହାର ସ୍ୱତନ୍ତ୍ର ଚୁମ୍ବକୀୟ କ୍ଷେତ୍ରର ରହସ୍ୟ ସମାଧାନରେ ସାହାଯ୍ୟ କରିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବୁଧ ଗ୍ରହର ରହସ୍ୟରେ ପରିପୂର୍ଣ୍ଣ ହୋଇଛି ବୁଧ ଗ୍ରହ। ଏହାର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ରହିଛି। ଯଦିଓ ଏହାର ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଚୁମ୍ବକୀୟ କ୍ଷେତ୍ରଠାରୁ ଖୁବ୍ ଦୁର୍ବଳ, ତେବେ ଏହାର ଚୁମ୍ବକତ୍ୱ ବା ମାଗ୍ନେଟିଜମ୍ ଅପ୍ରତ୍ୟାଶିତ, କାରଣ ଗ୍ରହଟି କ୍ଷୁଦ୍ର ଏବଂ ଭୂବୈଜ୍ଞାନିକ ରୂପେ ନିଷ୍କ୍ରିୟ ଜଣାପଡ଼େ। ବୁଧ ଗ୍ରହରେ ଅସାଧାରଣ ଭାବେ ଗାର୍ଡ ପ୍ୟାଚ୍ ବା ପଟ୍ଟି ରହିଛି, ଯାହାକୁ ନାସାର ମେସେଞ୍ଜର ମିଶନ ଗ୍ରାଫାଇଟ୍ ରୂପେ ଚିହ୍ନଟ କରିଥିଲା। ତାହା କାର୍ବନର ଏକ ରୂପ। ସେ ଗାର୍ଡ ପଟ୍ଟି Centre for High Pressure Science and Technology Advance Research in ବେଜିଂର ବୈଜ୍ଞାନିକ ଓ ଅଧ୍ୟୟନର ସହଲେଖକ ୟାନହାଓ ଲିଙ୍କ କୌତୂହଳ ବଢ଼ାଇଥିଲା। ତେବେ ସେ କହିଛନ୍ତି, ବୁଧ ଗ୍ରହର ଅତ୍ୟନ୍ତ ଉଚ୍ଚ କାର୍ବନ ମାତ୍ରାରୁ ମୋର ହୃଦୟଙ୍ଗମ ହେଲା ଯେ ଏହା ପୃଷ୍ଠତଳେ ସମ୍ଭବତଃ କିଛି ସ୍ୱତନ୍ତ୍ର ଘଟଣା ଘଟିଛି। ବୁଧ ଏକ ବିଚିତ୍ର ଗ୍ରହ ଭାବେ ପରିଚିତ ହେଲେ ମଧ୍ୟ ବୈଜ୍ଞାନିକଙ୍କ ଧାରଣା ଅନ୍ୟ ଗ୍ରହମାନଙ୍କର ନିର୍ମାଣ ଯେଉଁଭଳି ଭାବେ ହୋଇଥିଲା, ଏହାର ଉତ୍ପତ୍ତି ମଧ୍ୟ ସମ୍ଭବତଃ ସେହି ପ୍ରକ୍ରିୟା ଜରିଆରେ ହୋଇଥିଲା। ବୁଧର ଗଠନ ମାମଲାରେ ଏହି ସମୁଦ୍ର ବୋଧହୁଏ କାର୍ବନ ଓ ସିଲିକେଟ୍ରେ ସମୃଦ୍ଧ ଥିଲା। ପ୍ରଥମେ ଏହା ମଧ୍ୟରେ ଧାତୁ ଜମା ହୋଇ ଏକ କେନ୍ଦ୍ରୀୟ ପିଣ୍ଡ ନିର୍ମାଣ କଲା। ବଳକା ମାଗମା ଗ୍ରହର ମଧ୍ୟ ମାଣ୍ଟେଲ ଓ ବାହ୍ୟ କ୍ରଷ୍ଟରେ ସ୍ଫଟିକ ରୂପେ ଜମା ହେଲା। ଦୀର୍ଘ ବର୍ଷ ଧରି ବୈଜ୍ଞାନିକଙ୍କ ଧାରଣା ଥିଲା, ଗ୍ରାଫାଇଟ୍ ସୃଷ୍ଟି ଲାଗି କାର୍ବନ ଏବଂ ମାଣ୍ଟେଲର ତାପମାତ୍ରା ଓ ଚାପ ପର୍ଯ୍ୟାପ୍ତ ଉଚ୍ଚ ଥିଲା। ତାହା ମାଣ୍ଟେଲ ଅପେକ୍ଷା ହାଲୁକା ହୋଇ ପୃଷ୍ଠରେ ଭାସିଲା। କିନ୍ତୁ 2019 ମସିହାରେ ଅଧ୍ୟୟନ ଦର୍ଶାଇଲା, ବୁଧ ଗ୍ରହର ମାଣ୍ଟେଲ ପୂର୍ବ ଧାରଣା ଅପେକ୍ଷା 50 କିଲୋମିଟର ଅଧିକ ଗଭୀର। ଏହାଦ୍ୱାରା ଗ୍ରହର କେନ୍ଦ୍ର ଓ ମାଣ୍ଟେଲ ମଧ୍ୟର ସୀମାରେ ଚାପ ଓ ତାପମାତ୍ରା ଖୁବ୍ ବଢ଼ିଯିବା ଫଳରେ ଏଭଳି ସ୍ଥିତି ସୃଷ୍ଟି କରିଥିବ, ଯେଉଁଥିରେ କାର୍ବନ ସ୍ଫଟିକୀକୃତ ହୋଇ ହୀରାରେ ରୂପାନ୍ତରିତ ହୋଇଥିବ।